ନିଶା ମହାରଣା ନା, ଯୋଉଠି ଠିଆ ହବ ହଜାରେ ଲୋକ ସେଇଠି ଠିଆ ହେବେ।
ନିଶା ମହାରଣା ଓରଫ ଝିଲ୍ଲି ମଳିକ, ତୋତେ ଗୋଟିଏ କଥା କହୁଛି ମନେ ରଖ। ତୁ ଦିନେ କହିଥିଲୁ ନା ମୁଁ ହାର ମାନିବିନି? ଦେଖିପାରୁଛୁ ଆଜି ତୋର ଅବସ୍ଥା, ଆଉଟ୍ କରିଦେଉଛନ୍ତି ଷ୍ଟେଜରୁ। ତୁ କେବଳ କାମୁଡ଼ି ହେଇକି ଏବେ ରହିବୁ, ତା ଛଡ଼ା ତୋର କିଛି ବାଟ ନାହିଁ। ଏବେ ତ ସବୁ ଯାତ୍ରା ପାର୍ଟି ବାଲା କହୁଛନ୍ତି ଯେ ତୋତେ କୌଣସି ଯାତ୍ରା ପାର୍ଟିରେ ନାଚ କରେଇଦେବେନି, ତ ତୁ ଏବେ କରିବୁ କ'ଣ? ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲ ଥିବେ, ଠିକ୍ ସେମିତି ଭଲ ଥାନ୍ତୁ। କିଛି ଦିନ ହେଲା ଯାତ୍ରାରେ ଅଶ୍ଳୀଳତାକୁ ନେଇ ଚାଲିଥିବା କଣ୍ଟ୍ରୋଭର୍ସିକୁ କିଛି କଳାକାରମାନେ ଆଗକୁ ଆସି ତାଙ୍କର ମନ୍ତବ୍ୟ ଦେଉଛନ୍ତି ଯେ ପର୍ଟିକୁଲାର ଜଣକୁ କହୁଛନ୍ତି ଯେ ନିଶା ମହାରଣା କୌଣସି ଷ୍ଟେଜକୁ ଚଢ଼ିପାରିବ ନାହିଁ, ଆଉ ଯଦି ସିଏ ଚଢ଼ିବ ତାହେଲେ ଆମେ ଯାତ୍ରା ବନ୍ଦ କରିଦେବୁ।
ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯୋଉ ଚାଲିଛି ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହଉଛି, ୟାର କାରଣ କଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ ମଳବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି ତାହେଲେ ମୁଁ ଦୟାନିଧି କହୁଛି ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ।
ଯେହେତୁ ଯାତ୍ରା ପାର୍ଟିର ସବୁ କଳାକାରମାନେ ମନା କରିଥିଲେ, ତ ତାକୁ କ୍ୟାନସେଲ୍ କରିଦିଆଯାଇଥିଲା, ତାର ମାନେ ଆସିବା ପାଇଁ ତାକୁ କ୍ୟାନସେଲ୍ କରିଦିଆଯାଇଥିଲା।
ऐसे तो नहीं होता है।
କିନ୍ତୁ ଏଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଦୁଇ ତିନି ଜଣ କହୁଥିଲେ, ଯେଉଁ ଦୟାନିଧି ନା କ'ଣ ତାଙ୍କ ନାଁ, ଯିଏ କମେଡ଼ି କରନ୍ତି, କ'ଣ ସେ ଯାତ୍ରା ପାର୍ଟିର, ମୁଁ ତାଙ୍କ ନାଁ ଫାଁ ଚିହ୍ନିନି କି ଏମାନଙ୍କୁ ଜାଣିନି। ଏମାନେ ଯେଉଁ ଭଦ୍ରଚୋଦା ଦେଖେଇ ହେଉଛନ୍ତି, ଏମାନଙ୍କ ପାଷ୍ଟକୁ ଟିକେ ପଳେଇବା ଯେ ସେମାନେ କ'ଣ କରନ୍ତି। ନିଶା ମହାରଣା, ରାଣୀ ପଣ୍ଡା କି ରାଣୀ ପ୍ରିୟଦର୍ଶିନୀ, ସେ ଯିଏ ବି ହଉ, ଏମାନେ ଆଇଟମ୍ ଡ୍ୟାନ୍ସ କରନ୍ତି। ତ ଯେମିତି ତମମାନଙ୍କର ଅଧିକାର ଅଛି, ସେମିତି ଏମାନଙ୍କର ବି ଅଧିକାର ଅଛି। ଏମାନଙ୍କୁ ମନା କରିବାକୁ ତମେ କିଏ? କାରଣ ତମର ଯେଉଁ କ'ଣ ଗୋଟେ ପିଲା କିଏ କହୁଛି ଯେ ଯାତ୍ରା ପାର୍ଟି କା ପୈତୃକ ସମ୍ପତ୍ତି ନୁହଁ।
ଯାତ୍ରା ମଞ୍ଚ କାହାର ପୈତୃକ ସମ୍ପତ୍ତି ନୁହଁ।
ହଁ, ଠିକ୍ କଥା, ଯାତ୍ରା ପାର୍ଟି କା ପୈତୃକ ସମ୍ପତ୍ତି ନୁହଁ। ଯେମିତି ତମର ଅଧିକାର ଅଛି, ସେମିତି ତାର ବି ଅଧିକାର ଅଛି, ସମସ୍ତଙ୍କର ଅଧିକାର ଅଛି। ଯେହେତୁ କମିଟି ମେମ୍ବର ମାନେ ଡକଉଛନ୍ତି, ତମର ଏତେ କମ୍ପ୍ଲେନ୍ କରିବା କ'ଣ ଥିଲା ଯେ ସିଏ ଆସିଲେ ଆମେ ଯିବୁନୁ? ଏଇଥିରେ ତ କିଛି ନଥିଲା। ଇଏ କଥା ଶୁଣିଲା ପରେ ଆପଣମାନେ ଭାବୁଥିବେ ଯେ ମୁଁ ନିଶା ମହାରଣାଙ୍କୁ ସପୋର୍ଟ କରୁଛି କି ନିଶା ମହାରଣା ମୋ ଗାର୍ଲଫ୍ରେଣ୍ଡ। ନାଇଁ, ସେଇଟା ନୁହଁ। ଯେଉଁଟା ଠିକ୍ କଥା ମୁଁ ସେଇଟା କହୁଛି। ଏ ଯେଉଁ ଦୟାନିଧି କମେଡ଼ିଆନ କମେଡ଼ି କରେ, ଏ କହୁଛି ଯେ ସେମାନେ ସବୁ ଅଶ୍ଳୀଳ ନୃତ୍ୟ କରୁଛନ୍ତି। ଅଶ୍ଳୀଳ ନୃତ୍ୟ କ'ଣ ସେମାନେ ଖୋଲିକିରି ଦେଖେଇକି ନାଚ କରୁଥିଲେ? ଯେତିକି ଆଇଟମ୍ ଡ୍ୟାନ୍ସ ପାଇଁ ପିନ୍ଧିବା ଦରକାର ସେତିକି ପିନ୍ଧି ଡ୍ୟାନ୍ସ କରୁଥିଲେ। କିନ୍ତୁ ତୁ ଯେଉଁ ଭାଷା କହୁ ତାକୁ ଶୁଣିଛୁ, ତୁ ଯେଉଁ କମେଡ଼ି କରୁ ତାକୁ ଲୋକମାନେ ଦେଖିଛନ୍ତି, ସେ ବି କ୍ଲିପ୍ ଏବେ ବି ଅଛି। ଗୋଟେ କ୍ଲିପ୍ ତୋତେ ଦେଖାଉଛି, ଦେଖ ବାବା ଦୟାନିଧି, ଗୋଟେ କ୍ଲିପ୍ ଦେଖ।
ସେ ଯୋଉ ଖରାପ କଥା କହୁଥିଲା ସେ ଶଳାଟି ମୁଁ।
ତା ମାନେ ତମେ ଏଇ ଟାଇପର କଥା ଶିଖିଛ?
ଚିନ୍ତା କର, କଥାରେ କଥାରେ ଯଦି ଏତିକି କାମରେ ନ ହବ କେତିକି।
କ'ଣ ଇଏ କ'ଣ? ହେଁ, କ'ଣ ଭାଷଣ ମାରିବାକୁ ଚାଲି ଆସିଛୁ ଅଶ୍ଳୀଳତା ବିରୁଦ୍ଧରେ? କ'ଣ ତା ହାତକୁ ନେଇ ପ୍ୟାଣ୍ଟ ଭିତରେ ପୁରେଇ ସାରିଲୁଣୁ? ହରେ ଛୋଡ଼ି ପୁଅ ଦୟାନିଧି, ଆଁ ଇଏ ତୋରି ଭିଡ଼ିଓଟି? ଇଏ ଶ୍ଳୀଳତା, ଇଏ ତୋର କୋଉ ଶ୍ଳୀଳତା ଦେଖାଉଛୁ?
ସେ ଯୋଉ ଖରାପ କଥା କହୁଥିଲା ସେ ଶଳାଟି ମୁଁ।
ତା ମାନେ ତମେ ଏଇ ଟାଇପର କଥା ଶିଖିଛ?
ଚିନ୍ତା କର, କଥାରେ କଥାରେ ଯଦି ଏତିକି କାମରେ ନ ହବ କେତିକି।
ତୁ ସେଇଠି ତା ହାତକୁ ଯିଏ ନେଇ ପ୍ୟାଣ୍ଟ ଭିତରେ ମାରି ଦଉଛି, ଆଁ କାଇଁ ମୁଠେଇ ପକଉନି ତାକୁ? ହାତକୁ ଧରେଇ ଦେ, ମୁଠେଇ ପକେଇବ ସେ ନେଇ। ଇଏ ଆଇଛି ଅଶ୍ଳୀଳତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଛାଡ଼, ଇଏ ଗଲେ ଦୟାନିଧିଙ୍କର ଦେଖିଲେ ଶ୍ଳୀଳତା।
ମୋର ଗୋଟେ ବାଇଟ୍ସ ଦେଇଥିଲି ଯେ ସବୁ ଦର୍ଶକମାନେ ମେଣ୍ଢା।
ଏ ଭାଇ ଜଣଙ୍କୁ ଦେଖନ୍ତୁ, ଇଏ କୁଆଡ଼େ ନିଜକୁ ଜୁନିୟର ବାବୁସାନ କୁହନ୍ତି। ତାଙ୍କ କଥା ଟିକେ ଶୁଣନ୍ତୁ। ସେ ନିଜେ ନିଜେ କହୁଛନ୍ତି ଯେ ମୁଁ ସବୁବେଳେ କଣ୍ଟ୍ରୋଭର୍ସିରେ ଥାଏ। କାଇଁ ତୁ କଣ୍ଟ୍ରୋଭର୍ସି କ'ଣ ପାଇଁ ଥାଉ? ତୁ କ'ଣ ମୁଖ୍ୟମନ୍ତ୍ରୀ ନା ନିଜକୁ କ'ଣ ଭାବୁ?
ବା ମୋ ପାଇଁ ଯେଉଁ ଦର୍ଶକ ବନ୍ଧୁମାନେ କଷ୍ଟ ପାଇଛନ୍ତି ସେମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
କ୍ଷମା ମାଗୁଛୁ? କ'ଣ ହେଇଛି ତୋର କ୍ଷମା ମାଗୁଛୁ ତୁ? ହଇରେ, ତୁ କୁଆଡ଼େ ଜୁନିୟର ବାବୁସାନ, ଜୁନିୟର ବାବୁସାନ ନା ତା ତଳଟା କ'ଣଟା? କହିବା ପୂର୍ବରୁ ଭାବିକିରି କହୁନୁ।
ମୋର ଗୋଟେ ବାଇଟ୍ସ ଦେଇଥିଲି ଯେ ସବୁ ଦର୍ଶକମାନେ ମେଣ୍ଢା।
ଦେଇଥିଲୁ, ଦର୍ଶକମାନଙ୍କୁ ଖାଇବାକୁ ଦେଇଥିଲୁ। ତୁ କିଏ ମେଣ୍ଢା କହିବାକୁ ବେ? ଆଁ ଆବେ, ଦର୍ଶକମାନଙ୍କ ପଇସାରେ, ସାଧାରଣ ଲୋକମାନଙ୍କ ପଇସାରେ ତମେ ଚଳୁଛ, ତମ ଯାତ୍ରା ପାର୍ଟି ଚଳୁଛି। ତୁ କିଏ କହିବେ ଦର୍ଶକମାନଙ୍କୁ ମେଣ୍ଢା? ତୋର ଔକାତ କ'ଣ? ଏଇ, ତୁ ନିଜକୁ ଭାବୁଛୁ ମୁଁ ଗୋଟେ ଭାଇ ବାଣ୍ଡିଆ, ଦର୍ଶକମାନେ ହେଲେ ସବୁ ମେଣ୍ଢା।
बड़ा हरामी हो बेटा।
ତୋ ବେଳା ଭଲ, ଭୁଲ ମାଗି ଦେଇଛୁ, ତୁ ବଞ୍ଚି ଯାଇଛୁ। ଖୋବିଥାନ୍ତେ ପକେଇରେ ପୁଅ ତତେ ସବୁ, ବୁଝିଲୁ? ହୁସିଆରି ଟିକେ କଥାବାର୍ତ୍ତା କରୁଥିବୁ।
ବାସ୍ତବରେ ମେଣ୍ଢା ମୁଁ କାହାକୁ ଇଙ୍ଗିତ କରି କହିନି।
ନାଇଁ, ତୁ ଏ କଥା କାହାକୁ ଇଙ୍ଗିତ କରି କହିନୁ, ତୁ ସମସ୍ତଙ୍କୁ କହିଛୁ। ତୁ ଜଣକୁ କାହିଁ କାହାକୁ ଇଙ୍ଗିତ କରି କହିବୁ?
ବା ମୋ କହିବାର ସେନ୍ସ ସେଇଆ ନଥିଲା।
ତୁ ଠିକ କଥା କହିଛୁ। ମୋର ଗୋଟେ ସାଙ୍ଗ ଥିଲା, ତାକୁ ଯଦି ଯାତ୍ରା ଦେଖିବାକୁ ଡାକିବ, ସେ ପ୍ରଥମ କ'ଣ କୋଶ୍ଚିନ୍ କରେ ଜାଣିଛୁ? ପ୍ରଥମ କୋଶ୍ଚିନ୍ ତାର ହେଲା ଯେ ସେ ଯାତ୍ରା ପାର୍ଟିରେ କବାଟ ଖୋଲିବା ସିନ୍ ଅଛି, ମାନେ ଷ୍ଟେଜ୍ ଉପରେ ଜଣେ ସେପଟ ଛିଡ଼ା ହେଇଥିବ, ଜଣେ ଏପଟ ଛିଡ଼ା ହେଇଥିବ। ସେ ଆସି କବାଟକୁ ଏମିତି ଠକ ଠକ କରିଥିବ, କବାଟ ଧଡ଼ ଧଡ଼ ହେଉଥିବ। ଆଉ ଜଣେ ଆସିବ, କବାଟକୁ ଏମିତିକିନା ଖୋଲିଦେବ, କବାଟ କହିବ କିଏ? ଏ ସିନ୍ଟା ମନେ ଅଛି? ତୁ ତ ତାକୁ ଦେଖୁଥିବୁ, ସେ ତ ତତେ ଦେଖୁଥିବ। ସିଏ ହାତଟାକୁ ଏମିତି ଏମିତି ଠକ ଠକ କରିବ, କବାଟ ଧଡ଼ ଧଡ଼ ହବ। ତୁ ଏମିତି କରିଦେବୁ ହାତଟାକୁ, ସେ କବାଟ ଖୋଲିବ, କବାଟ କହିବ କେ, କବାଟ ଖୋଲିଲା। ଆଁ, ଆଉ ଦର୍ଶକମାନେ ଏଣୁ ମେଣ୍ଢା ନୁହଁ? ତୁ ଠିକ ଭାବିଚିନ୍ତି କହିଛୁ।
ମୋ କହିବାର ଅର୍ଥ ଏଇଆ ଥିଲା ଯେ ମେଣ୍ଢା ଗୋଟେ ସରଳ ପ୍ରାଣୀ, ତ ସିଏ ଯେତେବେଳେ ରାସ୍ତାରେ ଚାଲୁଥାଏ ବା ଯାଉଥାଏ, ସେ କାହାକୁ କେବେ ପ୍ରତିଉତ୍ତର କରେନି ବା ପ୍ରତିବାଦ କରେନି।
ବାহ, କି ସୁନ୍ଦର ଭାବରେ ବୁଝେଇଦେଲୁ ତୁ! ଓହ, ହୃଦୟକୁ ପୁରା ଛୁଇଁଗଲା ତୋ କଥାଟା। ଧନ୍ୟ ତୋ ବାଙ୍କ ଚାହାଣୀରେ। ତୁ ଦୁନିଆରେ ଏକା ଦେଢ଼ ଚାଲାକି, ଆଉ କେହି ଦୁନିଆରେ ଚାଲାକି ନାହାନ୍ତି, ଜାଣିନାହାନ୍ତି। ମେଣ୍ଢା କହିଦେବୁ, ତାପରେ କହିଦେବୁ ଦର୍ଶକମାନେ ମେଣ୍ଢା ଭଳିଆ ଭାରି ସରଳ। ମାନେ ତୁ ସରଳ ହେଇକିରି ଏମିତି ମାରିବାକୁ ଚାହୁଁନୁ।
समझ रहे हो? समझ रहे हो आप?
କହିଲା ମେଣ୍ଢା ଗୋଟା ସରଳ ପ୍ରାଣୀ। ସେ ପେଣ୍ଡାଲ ଉପରେ ରୋଲ କରିବୁ, ଲୋକଙ୍କ ସାମ୍ନାରେ ନୁହଁ।
ଆମେ କଳାକାରମାନେ ବା ଯାତ୍ରା ଅନୁଷ୍ଠାନ ମାନେ ଯାହା ଦର୍ଶକଙ୍କୁ ଦେଖାଉଛୁ, ଦର୍ଶକମାନେ ଆଖି ବୁଜି ତାକୁ ଦେଖୁଛନ୍ତି।
ତମର ବେମାର କୋଉଠି ଜାଣିଛ? ସିଏ 5 ମିନିଟ୍ ପାଇଁ ଆସି କାହିଁ 50,000 ନେଇ ପଳଉଛି। ଆମେ ରାତି ସାରା ଡେଇଁକି ଆମକୁ ମାସ ସାରା ବି 50,000 ମିଳୁନି। ତମ ପ୍ରୋବ୍ଲେମଟା ହେଲା ଏଇଟା। ଔଷଧ ନ ଖାଇ ତାଟିଆ କାମୁଡ଼ିଲେ କ'ଣ ହବ? ଇଏ ଗଲେ ଥାର୍ଡ, ଆଉ ଜଣେ ଭାଇ ଆସିଲେ, ତାଙ୍କ କଥା ଟିକେ ଶୁଣିବା।
ହଠାତ୍ କିନି କ'ଣ ମୁମ୍ବାଇ ପଳେଇଲା। ମୁମ୍ବାଇରେ ଯାଇକି ନଙ୍ଗଳା ମଙ୍ଗଳା ହେଇକି ବେଶ୍ୟାବୃତ୍ତି କରୁଥିଲା। ସେଠୁ ଚାଲି ଆସିକିରି ଏଠି ଯାତ୍ରା ସିନେ କହୁଥିଲା ମୁଁ ଗୋଟେ ଆଇଟମ୍ ଗାର୍ଲ ହେଇଯାଇଛି। ଆଇଟମ୍ ଗାର୍ଲ ଏମିତି କରି ମୁହଁକୁ କରି ଆଇଟମ୍ ଗାର୍ଲ ବାଳକୁ ଏମିତି କରି ସେ ଯେଉଁ ପ୍ରକାର ହେଉଛି ଦେଖିଲେ ଆଗେ ଆଗକୁ ଆପଣଙ୍କୁ ଲଜ୍ଜା ଲାଗିବ।
ଇଏ ଭାଇ କଥା ପଦେ କହିଲେ, ଆଙ୍କ କଥା ପୁରା ମନକୁ ଛୁଇଁ ଆହୁରି ଚାଖଣ୍ଡ ବଳିଲା। ଭାଇ, ତମ ଆକ୍ଟିଂ ମାନିବାକୁ ପଡ଼ିବ। ମୁହଁକୁ ଏ ଏ ଏ କରି। ବର୍ତ୍ତମାନ ଶୁଣିବା ନିଶା ମ୍ୟାଡ଼ାମଙ୍କ କଥା। ନିଶା ମ୍ୟାଡ଼ାମ କ'ଣ କହୁଛନ୍ତି?
ମିଷ୍ଟର ଦୟା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଝିଅ। ନହେଲେ ମୁଁ ଆରମ୍ଭ କରିବି ଯେ ତୋ ଧୈର୍ଯ୍ୟ ଉଡେଇଦେବି। ମତେ ଜେଲେସ୍ କରୁଛୁ ନା? ଆରେ ଶୁଣ, ନିଶା ମହାରଣା ନା, ଯୋଉଠି ଠିଆ ହବ ହଜାରେ ଲୋକ ସେଇଠି ଠିଆ ହେବେ।
ନିଶ୍ଚିନ୍ତ, ତୁ ନିଶା ମହାରଣା, ତୁ ଯୋଉଠି ଠିଆ ହବୁ ସେଠି ହଜାର ଲୋକ ଠିଆ ହେବେ। କାହିଁକି ନା ମନେ ଅଛି କ'ଣ କହିଥିଲୁ?
ଗେହିଁ ଦେଇକି ଆସିବି ମା ଆଜ୍ଞା, ଘରେ ଭିତରେ ପଶିକି ମା ଆଜ୍ଞା।
ହଁ, ଯାହାକୁ ଦେଇଥିବୁ, ଯିଏ ତୋ ପ୍ରସାଦ ପାଇଥିବ, ସେ ନିଶ୍ଚିନ୍ତ ଛିଡ଼ା ହେବ। ଆଉ ଆମେ ତ କେଉଁଠି ପାଇନୁ, ଆମେ ତ ଠିଆ ହେବୁନୁ, ଆମେ ତ ଦେଖିବାକୁ ବି ଯିବୁନି। କାରଣ ତୋର ଯେଉଁ ବୁଢ଼ୀ ଛେଳି ରୂପ, ସେଇଟା ଆମର ପସନ୍ଦ ନୁହଁ।
ତମେ ମାନେ ଯାତ୍ରା କମିଟି କଲେ ପେଟ ପୋଷୁଛ, କିନ୍ତୁ ମୁଁ ଯେତେବେଳେ ପ୍ରୋଗ୍ରାମ ବି କରୁନଥିଲି, ଅଏସରେ ଜୀବନ ଯାପନ କରୁଥିଲି। ଏଇଟା ସାରା ଓଡିଶା ଦେଖିଛି।
ପୁରା ଠିକ କଥା ମ୍ୟାଡ଼ାମ। ତମେ କେମିତି ଚଳୁଥିଲ, କେମିତି କ'ଣ କରୁଥିଲ, ଓଡ଼ିଶା ସାରା ଲୋକ ଦେଖିଛନ୍ତି ନା କ'ଣ ଭାଇ? ଦେଖେଇଦିଅ ଟିକେ ସେ ଭିଡ଼ିଓ କ୍ଲିପଟା।
ଭଲ କରି ଦେଖି ନିଅନ୍ତୁ ଏ ନୂଆଣିଆ ଚାଳ ଘରକୁ। ଏ ହେଉଛି ଆଲବମ ଅଭିନେତ୍ରୀ ନିଶା ମହାରଣାଙ୍କର ପ୍ରକୃତ ଗାଁ ଘର।
ଏବେ ଓଡ଼ିଶାର ଲୋକମାନେ ସବୁ ଜାଣିପାରୁଥିବେ ତମେ କେତେ ଏସ୍ କରୁଥିଲ, କେତେ ଏନ୍ଜୟ କରୁଥିଲ ଆଉ କେମିତି ଚଳୁଥିଲ। ନିଶା ମହାରଣା ଓରଫ ଝିଲ୍ଲି ମଳିକ, ତୋତେ ଗୋଟେ କଥା କହୁଛି ମନେ ରଖ। ତୁ ଦିନେ କହିଥିଲୁ ନା ମୁଁ ହାର ମାନିବିନି? ଦେଖିପାରୁଛୁ ଆଜି ତୋର ଅବସ୍ଥା, ଆଉଟ୍ କରିଦେଉଛନ୍ତି।
ଷ୍ଟେଜରୁ। ତୁ କେବଳ କାମୁଡ଼ି ହେଇକି ଏବେ ରହିବୁ, ତା ଛଡ଼ା ତୋର କିଛି ବାଟ ନାହିଁ। ଏବେ ତ ସବୁ ଯାତ୍ରା ପାର୍ଟି ବାଲା କହୁଛନ୍ତି ଯେ ତୋତେ କୌଣସି ଯାତ୍ରା ପାର୍ଟିରେ ନାଚ କରେଇଦେବେନି, ତୁ ଏବେ କରିବୁ କ'ଣ? ଆଉ ଲୋକମାନଙ୍କ ସାମ୍ନାରେ ତୁ ହାର ମାନିବୁ କି ନାହିଁ, ସେଇଟା ସମୟ କହିବ, କାରଣ ଗର୍ବ କାହାର ରହିନି।
मजा आया।
ବୁଝିପାରୁଥିବ ଯେ ଅତୀତରେ ଦେଇଥିବା କିଛି ମନ୍ତବ୍ୟ ତାକୁ କେଉଁଠିକି ନେଇ ପଳେଇଗଲା। ଏଠି ମୁଁ କାହା ସପକ୍ଷରେ କହିନି, ଯେ ଯେମିତି କରିଛି ତାକୁ ସେମିତି କୁହାଯାଇଛି। ତ ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।